Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଗୋଟେ ମେକଅପ୍ ଭିଡ଼ିଓ, ଯେଉଁଟା ବହୁତ କମ୍ ସମୟରେ ମେକଅପ୍ ନେଇକି ଆପଣଙ୍କୁ ପାର୍ଟି ହଉ କିମ୍ବା କେଉଁ ବାହାଘର ହଉ କିମ୍ବା କେଉଁଠି ବି ହଉ ତ ଯାଇପାରିବେ। ଆଉ ପୁଣି ବହୁତ କମ୍ ସମୟରେ, ମାତ୍ର 5 ମିନିଟ୍ କିମ୍ବା 6 ମିନିଟ୍ ଭିତରେ ଆପଣ ରେଡ଼ି ହେଇକି ଫଟାଫଟ ବାହାରିକି ଯାଇପାରିବେ। ତ ସମସ୍ତଙ୍କୁ କ'ଣ ମାନେ ହେଭି ମେକଅପ୍ ନେବାକୁ ପସନ୍ଦ କି? ଜମା ବି ନୁହେଁ ନା। ତ ବହୁତ କମ୍ ଜଣ ଥାନ୍ତି ମୋ ଭଳିଆ, ଯେଉଁମାନେ କି କମ୍ ମେକଅପ୍ ନେଲେ ଯେମିତି ଭଲ ଦେଖାଯାଏ, ବାସ୍ ସେଇଭଳିଆ ହିଁ ଭାବୁଥାନ୍ତି। ତ ସେଇମାନଙ୍କ ପାଇଁ ହେଉଛି ଏଇ ଭିଡ଼ିଓଟା କେବଳ। ଯଦି ଆମକୁ କମ୍ ମେକଅପ୍ରେ ଆମେ ଭଲ ଦେଖାଯାଇପାରିବା, ତାହେଲେ ଏତେ ସାରା ହେଭି ମେକଅପ୍ କ'ଣ ପାଇଁ ନେବା? ଆଉ ଗୋଟେ କଥା, ବେଶୀ ହେଭି ମେକଅପ୍ ନେବା ଦ୍ୱାରା ନା ଆମେ ଭଲ ଦେଖାଯାଆନ୍ତି ସତ, ଆଉ ଜଣେ ଜଣେ ତ ଖାସ କରି ଚୁଡ଼େଲ ଭଳିଆ ଦେଖାନ୍ତି, ଯେମିତିକି ମୁଁ। ତ ଏଇଠି ଆଉ ଗୋଟେ କଥା ବି, ବହୁତ ଜଣ ଥାନ୍ତି କେବଳ ମେକଅପ୍ ଉପରେ ହିଁ ଡିପେଣ୍ଡ କରନ୍ତି ଆଉ ନିଜର ସ୍କିନ୍ କେୟାର ଟୋଟାଲ୍ ବି ଧ୍ୟାନ ଦିଅନ୍ତି ନାହିଁ। ତ ସେମାନଙ୍କୁ ଗୋଟେ କଥା କହିବି, ଦୟାକରି ନିଜ ସ୍କିନ୍ ଉପରେ ସବୁବେଳେ ଧ୍ୟାନ ଦିଅନ୍ତୁ, କାରଣ ନିଜ ସ୍କିନ୍ ହିଁ ଭଲ ରହିଲେ ତା ଉପରେ ମେକଅପ୍ ଲଗେଇଲେ ହିଁ ଭଲ ଲାଗିବ। ତ ଫାର୍ଷ୍ଟ ଜିନିଷ ହେଉଛି ମଶ୍ଚରାଇଜର। ମଶ୍ଚରାଇଜର ଲଗାଇବା ପାଇଁ କେବେ ବି ଭୁଲିବେନି। ଯେତେବେଳେ ବି ମେକଅପ୍ ଷ୍ଟାର୍ଟ କରୁଛନ୍ତି ନା, ଫାର୍ଷ୍ଟ ଜିନିଷ ତ ହେଉଛି ସବୁଠୁ ଆଗେ ଫେସ୍କୁ ଭଲ ଭାବେ କ୍ଲିନ୍ କରିବେ, ତାପରେ ହିଁ କିଛି ମେକଅପ୍ ଷ୍ଟାର୍ଟ କରିବେ। ନାହିଁ ତ ସେମିତି କେବେ ବି ମୁହଁରେ ଡାଇରେକ୍ଟ ଆସିକି ଫାଉଣ୍ଡେସନ୍ ଲଗେଇଦେବେ ନାହିଁ। ଆଗେ ଫେସ୍କୁ ଭଲ ଭାବେ କ୍ଲିନ୍ କରିବେ, ତାପରେ କିଛି ମେକଅପ୍ ଷ୍ଟାର୍ଟ କରିବେ। ବହୁତ ଜଣ ଏମିତି ଥାନ୍ତି ନା, ଡାଇରେକ୍ଟ ଚାଲିଆସନ୍ତି, ଫାଉଣ୍ଡେସନ୍ ଲଗେଇ ଦିଅନ୍ତି, ସଇଲା ଏମିତି ତାପରେ ତାପରେ। ତ ଇଏ ହେଉଛି କଥା। ତ ଆଗେ ହେଉଛି ମଶ୍ଚରାଇଜର ଲଗେଇବେ, ଷ୍ଟେପ୍ ବାଇ ଷ୍ଟେପ୍ ଲଗେଇବେ। ସେମିତି ମେକଅପ୍ ଏଣୁ ତେଣୁ ଏଣୁ ତେଣୁ ସେମିତି ଲଗାଯାଏ ନାହିଁ। ଯଦି ଗୋଟେ ଭଲ ଗ୍ଲୋଇଂ ମେକଅପ୍ ପାଇବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ମଶ୍ଚରାଇଜର ନିହାତି ଲଗେଇବେ। ତ ମୁଁ ଏଠି ନିଭିଆର ମଶ୍ଚରାଇଜର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବ ସେଇଟା ୟୁଜ୍ କରିବେ। ଫେସ୍ରେ ଲଗାଇବା ସହିତ ନେକ୍ରେ ଲଗାଇବା ପାଇଁ କେବେ ବି ଭୁଲିବେନି। ବହୁତ ଜଣ ଥାନ୍ତି କେବଳ ଫେସ୍ଟାକୁ ହିଁ ଧ୍ୟାନ ଦିଅନ୍ତି, କିନ୍ତୁ ନେକ୍ଟାକୁ ଭୁଲିଯାଆନ୍ତି। ତ ତାପରେ ସେକେଣ୍ଡ ଜିନିଷ, ମୁଁ ଏଠି ଲଗେଇଲି ପ୍ରାଇମର। ପ୍ରାଇମର ତ ନିହାତି ଜରୁରୀ, କାରଣ ଯଦି ଆମେ ମେକଅପ୍କୁ ଟିକେ ଲଙ୍ଗ୍ ଲାଷ୍ଟିଂ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇମର ତ ନିହାତି ଜରୁରୀ। ତ ଆଉ ଗୋଟେ ଜିନିଷ ଏଇଠି ମୁଁ କହିବି କି ଯେତେବେଳେ ବି ମଶ୍ଚରାଇଜର ଲଗାଇବେ, ତ କିଛି ସମୟ ଟିକେ ଗ୍ୟାପ୍ ଦେବେ, ତାପରେ ପ୍ରାଇମର ଲଗାଇବେ, ତାପରେ ଫାଉଣ୍ଡେସନ୍ ଲଗାଇବେ। ମାନେ ଟିକେ ଟିକେ ଟାଇମ୍ ଛାଡ଼ିକି ଲଗାଇବେ, କାରଣ ତାପରେ ମଶ୍ଚରାଇଜର, ତାପରେ ପ୍ରାଇମର, ତାପରେ ଫାଉଣ୍ଡେସନ୍, ତାପରେ ତାପରେ ସାଙ୍ଗେ ସାଙ୍ଗେ ଲଗାଇବେ ନାହିଁ, ଟିକେ ଟିକେ ସମୟ ଛାଡ଼ିକି ଲଗାଇବେ। ତ ତାପରେ ଏଠି ମୁଁ କନସିଲର ୟୁଜ୍ କରୁଛି। କନସିଲର, ଆଜିକାଲି ତ ଡାର୍କ ସର୍କଲ୍ ଗୋଟେ କମନ୍ ଜିନିଷ ହେଇଗଲାଣି, କ'ଣ ବା କହିବି ସେଥିରେ। ତ କନସିଲର ତ ନିହାତି ଭାବେ ଜରୁରୀ, କାରଣ ଡାର୍କ ସର୍କଲ୍ ଦେଖାଉଥିବ, ଏଣେ ମେକଅପ୍ ନେଇଥିବ, କ'ଣ ଭଲ ଦେଖାଯିବ କି? ଜମା ବି ଭଲ ଦେଖାଯିବ, ଟୋଟାଲି ହିଁ ବେକାର ଦେଖାଯିବ। ତ ସେଥିପାଇଁ ଟିକେ କନସିଲର ଲଗେଇକି ନିଜର ଡାର୍କ ସର୍କଲ୍କୁ ହାଇଡ଼୍ କରିଦେବା କଥା ନା, ଆଉ ନହେଲେ ଏମିତି କେମିତି ହେବ? ହେବନି ନା। ତ ମୁଁ କନସିଲର ଲଗେଇ ସାରିଲା ପରେ ମୁଁ ଏଠି ଫାଉଣ୍ଡେସନ୍ ୟୁଜ୍ କରୁଛି, ଲାକ୍ମି 925ର ଫାଉଣ୍ଡେସନ୍, କାରଣ ଏଇ ଫାଉଣ୍ଡେସନ୍ଟା ମୋତେ ବହୁତ ହି ଭଲ ଲାଗେ। ତ ଆଉ ଗୋଟେ ଜିନିଷ କହିବି, ଯେତେବେଳେ ବି ଫାଉଣ୍ଡେସନ୍ ଲଗାଉଛନ୍ତି ନା, ତ ତା ଭିତରେ ଟିକେ ମଶ୍ଚରାଇଜର୍ ନହେଲେ କିଛି ଅଏଲ୍ ମିକ୍ସ କରିକି ଲଗେଇବେ ନା, ବହୁତ ବଢ଼ିଆ ଗ୍ଲୋଇଂ ମେକଅପ୍ଟା ଦିଶିବ, ପୁରା ବହୁତ ବଢ଼ିଆ ଲାଗିବ ସତରେ। ଆପଣ କେବେ ଟ୍ରାଏ କରିବେ ନା, ତାପରେ ମୋତେ ଆସି କମେଣ୍ଟ କରିକି ନିହାତି କହିବେ। ତ ସବୁକୁ ଭଲ ଭାବରେ ମିକ୍ସ କରିକି ତାପରେ ମୁଁ ଲଗେଇଦେଲି। ମୋତେ ଏଥିରେ କିଛି ବି ବ୍ରସ୍ କି ବ୍ୟୁଟି ବ୍ଲେଣ୍ଡର କିଛି ବି ଦରକାର ହେଲାନି, ମୁଁ ହାତରେ ହିଁ ସବୁ ମିକ୍ସ କରିଦେଲି, କାରଣ ବହୁତ କମ୍ ମେକଅପ୍ ଯେହେତୁ ନେଉଛି, ତ ସେଥିପାଇଁ ହାତରେ ହିଁ କାମ ଚଳେଇଦେଲି। ତ ସେଥିଲାଗି ମୁଁ କିଛି ବ୍ରସ୍ କି ବ୍ୟୁଟି ବ୍ଲେଣ୍ଡର କିଛି ବି ୟୁଜ୍ କରିନାହିଁ। ତ ଏବେ ଦେଖିପାରୁଥିବେ କେତେ ବଢ଼ିଆ ସେ ଫେସ୍ରେ ମେଲ୍ଟ ହେଇଗଲା ମୋର। ତାପରେ ବେକରେ ବି ଲଗେଇବାକୁ ଜମା ଭୁଲିବେନି। ତ ତାପରେ ଏଠି ମୁଁ ମେକଅପ୍ ପାଉଡ଼ର ଜାଗାରେ ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କରୁଛି। ଏଇଟା ତ ବହୁତ ବଢ଼ିଆ, ମାନେ ହଜାରେ ମେକଅପ୍ ପାଉଡ଼ର ଠାରୁ ନା ଏଇଟା ବହୁତ ବଢ଼ିଆ, ପୁରା ସ୍କିନ୍ରେ ଜଣା ହିଁ ପଡ଼ିବନି ପାଉଡ଼ର ଲଗେଇଲା ଭଳିଆ। ତ ଏଇ ପାଉଡ଼ରଟା ନା ଏତେ ହିଁ ବଢ଼ିଆ ଲାଗେ ନା, ମେକଅପ୍ ପାଉଡ଼ର ଲଗେଇଲେ ଜଣା ପଡ଼ିବ ଯେମିତି ମେକଅପ୍ ପାଉଡ଼ର ଲଗେଇଲା ଭଳିଆ, କିନ୍ତୁ ଏଇ ପାଉଡ଼ରଟା ସାଙ୍ଗେ ସାଙ୍ଗେ ପୁରା ମେଲ୍ଟ ହେଇଯିବ, ମାନେ ଫେସ୍ରେ ଟିକେ ବି ଜଣା ପଡ଼ିବନି କି ତୁମେ ପାଉଡ଼ର ଲଗେଇଛ କି କ'ଣ ଲଗେଇଛ। ଏତେ ପୁରା ସ୍ମୁଥ୍ ପାଉଡ଼ରଟା, ବହୁତ ହି ବଢ଼ିଆ ଲାଗେ। ତ ସବୁ ଲଗେଇ ସାରିଲା ପରେ ତାପରେ ଏବେ ମୁଁ ଆଇବ୍ରୋ ସେଟ୍ କରିବି, କାରଣ ଆଇବ୍ରୋଟା ତ ନିହାତି ଜରୁରୀ ନା। ତ ତା ପାଇଁ ସେଥିପାଇଁ ମୋ ପାଖେ ପେନସିଲ୍ ଅଛି, କାରଣ ମୋତେ ପେନସିଲ୍ରେ ହିଁ ବହୁତ ଇଜି ହୁଏ ଆଇବ୍ରୋ ସାଇଜ୍ କରିବା ପାଇଁ, ଆଉ ବହୁତ ବଢ଼ିଆ ସେ ବି ମୋର ଆଇବ୍ରୋ ସାଇଜ୍ ହେଇଯାଏ ପେନସିଲ୍ରେ। ତ ଆଇବ୍ରୋ ଲଗେଇ ସାରିଲା ପରେ ତାପରେ ମୁଁ ଏଠି I shadow ଲଗାଉଛି। ତ ଯେଉଁ ଶାଢ଼ୀ ପିନ୍ଧିବେ କି ଯେଉଁ କଲର୍ ଡ୍ରେସ୍ ପିନ୍ଧିବେ, ସେଇ କଲର୍କୁ ମ୍ୟାଚ୍ କରିକି I shadow ଲଗେଇବେ। I shadow ପାଇଁ ବି ମୋତେ କିଛି ବ୍ରସ୍ ଦରକାର ହୁଏନି, ମୁଁ ସେମିତି ହାତରେ ହିଁ ଲଗେଇଦିଏ ପ୍ରାୟ ଟାଇମ୍, କାରଣ ମୋତେ ହାତରେ ହିଁ ବହୁତ ଇଜି ହୁଏ ଲଗେଇବା ପାଇଁ। ତ ସବୁକୁ ଲଗେଇ ସାରିଲା ପରେ ତାପରେ ମୁଁ ଏଠି ଆଇଲାସ୍ କର୍ଲରରେ ଟିକେ ଲାସେସ୍କୁ ସବୁ ସଜାଡ଼ି ଦେଉଛି, କାରଣ ଏମିତି ଜଣା ପଡ଼େନି କି ଆଇଲାସ୍ ଲଗେଇଛ କି ଅରିଜିନାଲ୍ ବୋଲି। ତ ଯଦି ଆପଣଙ୍କ ପାଖେ ଆଇଲାସ୍ କର୍ଲର ଅଛି, ତ ନିହାତି ଭାବେ ୟୁଜ୍ କରନ୍ତୁ, ନାହିଁ ତ ଯଦି ନାହିଁ, ଓକେ, ଠିକ୍ ଅଛି, ସ୍କିପ୍ କରିଦେବେ।
ତ ତାପରେ ମୁଁ ଏବେ ବ୍ଲୁ ହେଭେନ୍ର ମସ୍କାରା ୟୁଜ୍ କରୁଛି। ଆପଣଙ୍କ ପାଖେ ଯେଉଁ ବି କମ୍ପାନୀର ଥିବ ନା, ନିହାତି ବି ୟୁଜ୍ କରନ୍ତୁ। ମୁଁ ଏଠି କିଛି ପ୍ରଡ଼କ୍ଟ ନାଁକୁ ଏଟା ଲଗାନ୍ତୁ, ସେଟା ଲଗାନ୍ତୁ। ତ ତାପରେ ମୁଁ ଏବେ ଲଗାଉଛି ଆଇଲାଇନର୍। ଏଟା ବି ବ୍ଲୁ ହେଭେନ୍ର। ସବୁଠୁ ମୁସ୍କିଲ କାମ ହେଉଛି ଆଇଲାଇନର୍ ଲଗାଇବା, କାରଣ ଏତେ ସାରା ମୁସ୍କିଲ ଥାଏ ନା ମେକଅପ୍ରେ। ସବୁଠୁ ହିଁ କଷ୍ଟ ଜିନିଷ ହେଉଛି ଆଇଲାଇନର୍ ଲଗାଇବା। ଟିକେ ବି ଯଦି ମିଷ୍ଟେକ୍ ହେଇଯାଏ ନା, ଟୋଟାଲ୍ ହିଁ ମେକଅପ୍ଟା ବର୍ବାଦ। ତ ସେଥିପାଇଁ ଆଇଲାଇନର୍ଟା ଲକ୍ଷ୍ୟ ରଖିକିନା ପୁରା ମାନେ ବହୁତ ମୁସ୍କିଲ ଲଗାଇବାକୁ ପଡ଼େ। ତ ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ, ସେଟା କମେଣ୍ଟ କରିକି କହିବେ ନିହାତି ଭାବରେ, ହେଲା। ତ ଯାହା ବି ହଉ, କଷ୍ଟେ ମଷ୍ଟେ ଲଗେଇଦେଲି ମୁଁ। ଦେଖିପାରୁଥିବେ ସାଇଜ୍ ହେଇଛି କି ନାହିଁ। ବହୁତ କଷ୍ଟରେ ହିଁ ଆଇଲାଇନର୍ ଲଗେଇଲି ମୁଁ। ତ ଆଇଲାଇନର୍ ଲଗେଇ ସାରିଲା ପରେ ତାପରେ ଏବେ କାଜଲ ତ ନିହାତି ଭାବେ ଜରୁରୀ, କାରଣ ସେମିତି ଛାଡ଼ିଦେଲେ ଜମା ବି ଭଲ ଦେଖାଯିବନି। ତ ତଳ ଆଖିରେ ଲଗେଇବା ପାଇଁ ସେଥିପାଇଁ ମୁଁ ଏବେ କାଜଲ ୟୁଜ୍ କରୁଛି। ତ ତାପରେ କାଜଲ ଲଗେଇ ସାରିଲା ପରେ ପୁଣି ଥରେ ଆଇଲାଇନର୍ଟା ମୁଁ ତଳ ଆଖିରେ ମାନେ ସାଇଜ୍ କରିକି ଟିକେ ଲଗେଇଦେବି, ନହେଲେ ତ ଜଲ୍ଦି କାଜଲଟା ହିଁ ଛାଡ଼ିଯାଏ। ତ ସେଥିପାଇଁ ତା ଉପରେ ଟିକେ ଆଇଲାଇନର୍ଟା ସାଇଜ୍ କରିକି ଲଗେଇଦେଲେ ଭଲ ଦେଖାଯାଏ ଆଖିଟା। ତ ତାପରେ ଏବେ ଟିକେ ବ୍ଲସ୍ ନିହାତି ତ ଜରୁରୀ, କାରଣ ଟିକେ ପିଙ୍କ ପିଙ୍କ ଚିକ୍ସ ନ ଦେଖାହେଲେ କେମିତି ହେବ? ତ ସେଥିପାଇଁ ମୁଁ ଏଠି I ସାଡ଼ୋରୁ ଗୋଟେ ପିଙ୍କ କଲର୍ ଅଛି, ସେଇଟା ହିଁ ମୁଁ ବ୍ଲସ୍ ଲଗେଇଦିଏ, କାରଣ ମୋ ପାଖେ ସ୍ପେଶିଆଲ୍ ଖାଲି ବ୍ଲସ୍ ସେମିତି କିଛି ବି ନାହିଁ। ତ ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା, ଯେଉଁ I shadow plate ଅଛି ମୋର, ତ ସେଇଟାରୁ ମୁଁ ବ୍ଲସ୍ ଲଗେଇଦିଏ। ତ ଆପଣମାନେ ବି ଏଇ ନିହାତି ଭାବେ ଟ୍ରାଏ କରନ୍ତୁ। ତ ସବୁ ଲଗେଇ ସାରିଲା ପରେ ଏବେ ହେଉଛି ଲାଷ୍ଟରେ ହେଉଛି ଆମର ହାଇଲାଇଟର୍, କାରଣ ହାଇଲାଇଟର୍ ତ ନିହାତି ଭାବେ ଜରୁରୀ ମେକଅପ୍ରେ। ତ ସେଥିପାଇଁ ମୁଁ ବହୁତ କମ୍ ହାଲକା ହିଁ ନେଇକି ଲଗେଇଲି, କାରଣ ହାଇଲାଇଟର୍ ବିନା ମେକଅପ୍ଟା ହିଁ ଅଧୁରା। ତ ସେଥିପାଇଁ ଜଷ୍ଟ ହାଲକା ହାଲକା ମୁଁ ଫରହେଡ଼୍, ଚିକ୍ସ, ନୋଜ୍ ସବୁ ଲଗେଇଦେଲି ହାଇଲାଇଟର୍। ତ ସବୁ ଲଗେଇ ସାରିଲା ପରେ ଆଉ କିଛି ଟିକେ ଲାଗୁଛି, ହଁ, ଆଉ ଗୋଟେ କିଛି ଦରକାର। ତ ସେଥିପାଇଁ ହଁ, ତ ଏଇଟା ମୁଁ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ୟୁଜ୍ କରୁଛି। ତ ଏଇଟା ନା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଏଇ ମେକଅପ୍ ଫିକ୍ସର୍ଟା ଏତେ ହିଁ ବଢ଼ିଆ ନା, ଫାର୍ଷ୍ଟ ଜିନିଷ ତ ହେଉଛି ମେକଅପ୍ଟାକୁ ବହୁତ ଗ୍ଲୋଇଂ ମାନେ ଦେଖାଯିବ ଏଇଟା ୟୁଜ୍ କଲେ, ଆଉ ସେକେଣ୍ଡ ଜିନିଷ ହେଉଛି ଲଙ୍ଗ୍ ଲାଷ୍ଟିଂ ବି ରହିବ। ତ ସବୁ ଲଗେଇ ସାରିଲା ପରେ ତାପରେ ଏବେ ଲିପଷ୍ଟିକ୍ ତ ନିହାତି ଭାବେ ଜରୁରୀ ନା, ତ ସେଥିପାଇଁ ଆଗେ ଲିପ୍ ଲାଇନର୍ ଲଗେଇବାକୁ ଜମା ବି ଭୁଲିବେନି, କାରଣ ଲିପ୍ ଲାଇନର୍ ଲଗେଇଲେ ହିଁ ମାନେ କ'ଣ, ଲିପଷ୍ଟିକ୍ ଲଗେଇଲେ ହିଁ ସାଇଜ୍ ଦେଖାଯିବ। ତ ସେଥିପାଇଁ ଏବେ ମୁଁ ଲିପ୍ ଲାଇନର୍ ଲଗେଇଦେଲି। ତ ତାପରେ ମୁଁ ଏଠି ସୁଇସ୍ ବିୟୁଟିର ଗୋଟେ ଲିପଷ୍ଟିକ୍ ନେଲି। ତ ଏଇଟା ବହୁତ କମ୍ ଟିକେ ଲଗେଇଲେ ନା ବହୁତ ଅଧିକା ଦେଖାଯାଏ, ତ ସେଥିପାଇଁ ମୁଁ ଟିକେ ହାଲକା ଲଗେଇବି ବୋଲି ବାସ୍ ଏଇଟାକୁ ୟୁଜ୍ କଲି। କିନ୍ତୁ ଦେଖ, ଟିକେ ଲଗେଇଲେ ନା ବହୁତ ଅଧିକା ହେଭି ହେଇଯାଏ, ତ ସେଥିପାଇଁ ମୁଁ ଜଷ୍ଟ ହାଲକା ଟିକେ ପୋଛିଦେଲି। ତ ବାସ୍ ଏବେ ମୋର ମେକଅପ୍ ହେଇଗଲେ। ତ ଦେଖିପାରୁଥିବେ କେତେ କମ୍ ମେକଅପ୍ରେ ଆମ ଫେସ୍ କେତେ ବଢ଼ିଆ କରୁଛି। ତ ଏତେ ମେକଅପ୍ କାହିଁକି ଆମେ ନେବା ତାହେଲେ? ତ ଏତିକି ଟିକେ ଭଲସେ ନା ମେକଅପ୍ ଯଦି ଠିକ୍ ଟାଇମ୍ରେ ଆମେ ଠିକ୍ ଠିକ୍ ସେ ଆମେ ଲଗେଇ ପାରିବା, ତାହେଲେ ନିହାତି ଭାବେ କମ୍ ମେକଅପ୍ରେ ବି ଗ୍ଲୋଇଂ ଦେଖାଯିବ। ତ ଆମେ ଏତେ ସାରା ହେଭି ମେକଅପ୍ ନେଇକି କାହିଁକି ନିଜ ସ୍କିନ୍କି ବା ନଷ୍ଟ କରିବା? ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଟିକେ ହାଲକା ଫୁଲକାରେ କେମିତି ବଢ଼ିଆ ଦେଖାଯିବେ, ହେଲା। ତ ମୁଁ ତ ଯାହା ବି ଲଗେଇଲି ଆପଣଙ୍କ ମାନଙ୍କ ଆଗରେ ହିଁ ଲଗେଇଲି। ତ କହୁନାହାନ୍ତି ମୋ ମେକଅପ୍ଟା କେମିତି ଲାଗୁଛି, ଭଲ ଲାଗୁଛି ନାହିଁ? ତ ସେମିତି ଜଣା ହିଁ ଯେମିତି ପଡ଼ିବନି କି ମେକଅପ୍ ନେଲା ଭଳିଆ, ଠିକ୍ କହିଲି ନା? ତ ସେଥିପାଇଁ ମେକଅପ୍ ସବୁବେଳେ ହାଲକା ନିଅନ୍ତୁ, ହେଲା, ଏତେ ହେଭି ନିଅନ୍ତୁନି। ଯଦି କେବେ ଦରକାର ପଡ଼ିଲା ତ ଟିକେ ଅଧିକା ହେଭି ନେବେ, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଟିକେ କ୍ୟାମେରା ମୁଁ ଅଫ୍ କରୁଛି। ହଁ, ଏବେ ରେଡ଼ି ହେଇଗଲି। ତ ଏବେ ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଗଲି, କାରଣ ଯେହେତୁ ମୁଁ ଟିକେ ଇୟରିଙ୍ଗସ୍ ପିନ୍ଧିନଥିଲି, ତ ସେଥିପାଇଁ। ତ ଆଉ ଗୋଟେ ଜିନିଷ, ଟିକିଲିଟା ବହୁତ ହି ଜରୁରୀ, କାରଣ ବିନା ବିନ୍ଦିରେ ହିଁ ମୁଁ ଜମା ଭଲ ଦେଖାଯାଏ। ତ ଏବେ ମୋର ମେକଅପ୍ ରେଡ଼ି। ତ ଆଜିର ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କମେଣ୍ଟ କରିକି କହିବେ, ହେଲା। ଆଉ ମୁଁ କେମିତି ଦେଖାଯାଉଛି ସେଇଟା କମେଣ୍ଟ କରିକି ନିହାତି ଜଣେଇବେ। ମାନେ ଏତିକି ମେକଅପ୍ ନିଅନ୍ତୁ, ମାନେ ଜଣା ହିଁ ପଡ଼ିବନି ମେକଅପ୍ ନେଲା ଭଳିଆ, ସେଇଭଳିଆ ମେକଅପ୍ ନେବା କଥା ନା। ଆଉ କମେଣ୍ଟ କରିକି କହିବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ନିହାତି ଭାବେ ଆପଣମାନଙ୍କ ସାଙ୍ଗସାଥି ହେଉ କିମ୍ବା ଗର୍ଲଫ୍ରେଣ୍ଡ ହେଉ କିମ୍ବା ରିଲେଟିଭ୍ ହୁଅନ୍ତୁ, ଯାହା ଯିଏ ବି ହୁଅନ୍ତୁ, ତ ତାଙ୍କ ସହିତ ନିହାତି ଭାବେ ସେୟାର କରିବେ।
ଆଉ ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଭାବରେ, ହେଲା। ତ ପୁଣି କମେଣ୍ଟ କରିକି ମୋତେ କହିବେ ନେକ୍ସଟ ଭିଡ଼ିଓ ମୁଁ କ'ଣ ଆଣିବି। ତ ରହିଲି, ବାଏ।